ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସୋ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ସୋ କେମିତି ଦିନଟି କଟୁଛି ଆଜି ମୋର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଆଜି ପ୍ରଥମେ ଆପଣମାନଙ୍କୁ ଗୋଟେ ଡିଶ୍ ବନେଇ ଦେଖାଉଛି, ସେଇଟା ହେଉଛି ଦଲିଆ। ସେଇଟା ମିଚେଲ୍ ପାଇଁ ମୁଁ ବନାଉଛି। ତ ଦଲିଆ ବନେଇବା ପାଇଁ ମୁଁ ଦେଖନ୍ତୁ ଏଇଠି ନେଇଛି ଅଧ କପ୍ ଦଲିଆ ଆଉ ପ୍ରେସରଟାକୁ ପୁରା ଗରମ କରି ନେଇଛି। ତ ଦେଖନ୍ତୁ, ତା ଦେହରେ ଟିକେ ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅ ନେଇପାରିବେ। ତ ତାକୁ ଟିକେ ଭାଜି ନେଇଛି। ଦେଖନ୍ତୁ, ଏମିତି ଭାଜିବେ, ପୁରା କଡ଼ା କରି ଭାଜିବେନି, ନହେଲେ ସିଝିବାକୁ ପ୍ରୋବ୍ଲେମ୍ ହେବ। ଯେତିକି ଦଲିଆ ନେଇଥିଲି ମୁଁ ତା'ର 2 ଭାଗରୁ 3 ଭାଗ ପାଣି ନେଇଛି। 3 ଭାଗ ମାନେ 3 ତାଟିଆ ପାଣି ନେଇଛି ମୁଁ। ଅଧ ତାଟିଆ ଦଲିଆରେ 3 ତାଟିଆ ପାଣି ନେଇଛି, କାହିଁକିନା ଦଲିଆଟା ଟିକେ ପାଣି ସୋକ୍ କରିବ। ଆଣ୍ଡ ଏବେ ଦେଖନ୍ତୁ, ଏଇ ମୁଁ 3ଟା ହୁଇସିଲ୍ ନେଲା ପରେ କାଢ଼ିଲି ଆଉ ଏ ଦେଖନ୍ତୁ, ଦଲିଆ ପୁରା ସିଝି ଯାଇଛି। ଆଉ ଯେତିକି ଅଛି, ଏବେ ଆମେ ସେଥିରେ ଗୋଟେ କପ୍ କ୍ଷୀର ଦେଇ, ଗୋଟେ ଗ୍ଲାସ୍ କ୍ଷୀର, ସରି, ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲା ପରେ ମୁଁ ଦଲିଆରେ ଅଲରେଡ଼ି ଲୁଣ ପକାଇ ସିଝେଇ ନେଇଥିଲି। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ସେଥିରେ ଚିନି ପକାଇବିନି, ତ ଅଲରେଡ଼ି ଦଲିଆରେ ଲୁଣ ଟିକେ ନେଇଯାଇଛି। ଆଉ ଏବେ ମୁଁ ରଖିଥିଲି କାଜୁ ଆଉ ଆଲମଣ୍ଡ ଭାଜିକିରି, ତାକୁ ମୁଁ ସେଥିରେ ପକାଇ ନେଇଛି। ଆଉ ତାପରେ କିଛି ସମୟ ଏଇଟା ସିଝିଲା ପରେ ବା କ୍ଷୀର ସହିତ ମିକ୍ସ ହେଲା ପରେ ମୁଁ ଏବେ ସେଥିରେ ଚିନି ନେଇନେବି। ଚିନି ଆପଣଙ୍କର ଅନୁସାରେ, ଆପଣ ଯେମିତି ଯେତେ ମିଠା ଖାଇବେ ସେଇ ଅନୁସାରେ ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ଯେତିକି ଦଲିଆ ନେଇଥିଲି ସେତିକି ଚିନି ନେଇଗଲି ଟିକେ ମିଠା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଦଲିଆ ଅଲରେଡ଼ି ହେଇଗଲାଣି କମ୍ପ୍ଲିଟ୍। ଏବେ ସେଥିରେ ତାକୁ ଟିକେ ଗାର୍ନିସିଂ କରିଦେବି ମୁଁ ଆଉ ମିଚେଲକୁ ନେଇଦେବି। ମିଚେଲ କହିବ କେମିତି ଖାଇକି କେମିତି ହେଇଥିଲା। ତ ଚାଲନ୍ତୁ, ଏବେ ମିଚେଲକୁ ଟେଷ୍ଟ କରିବାକୁ ଦେବା। ତା ପୂର୍ବରୁ ମୁଁ ଦଲିଆକୁ ଟିକେ ଆଲମଣ୍ଡ ଟିକେ ଛୋଟ ଛୋଟ କରି କାଟିକି ତା ଉପରେ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୋ ଚାଲନ୍ତୁ।
ମିଚେଲ, ଟେଷ୍ଟ କରନ୍ତୁ ଟିକେ। ଆମର ତ ଟେଷ୍ଟ ବାଲା ମିଚେଲ ଆଉ। ଜଷ୍ଟ ଟିକେ ନିଅନ୍ତୁ, ଗରମ ଅଛି ଟିକେ, ଜଷ୍ଟ ନିଅନ୍ତୁ, ଟିକେ ଟେଷ୍ଟ କର କୁହ, ଭଲ ହେଇଛି ନା? ଜଷ୍ଟ ଟିକେ ଖାଅ। ସବୁ କାମ ଏବେ ସରିଗଲା ମୋର। ଏବେ ଟିକେ ଦଲିଆ ଖାଇଲି, ଯେହେତୁ ମୁଁ କରିଛି ତ ମୁଁ ଖାଇବି ନା ଯେମିତି ହେଲେ ବି।
ନା, ଖା, ଅଧିକ ଭଲ।
ଖାଇସାରିଲି, ଏବେ ଯାଉଛି ମିଚେଲ।
ନା, ଯାଉନା କୁଆଡ଼େ।
ମିଚେଲ ଟିକେ ପାଠ ପଢ଼ିବା ଲାଗି ଅଧା ମନେ ରଖିଛି। କେଜାଣି ମନେ ରଖିଛ ହେଇଯାଇଛି ଅଧା ମାନେ କେତେ ଯାଏଁ ହେଇଛି? କେତେ ଯାଏଁ ହେଇଛି? ରୁଟ୍ ଯାଏଁ ହେଇଛି। ଚାଲନ୍ତୁ, କରିବି, ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି। କେଉଁ କେଉଁମାନେ ଆଜି ଧାନ ବିଲକୁ ଯାଇଛନ୍ତି, ପ୍ଲିଜ୍ କମେଣ୍ଟ କରି। ଧାନ ବିଲକୁ ଆଜି ମୋ ଧାନ ବିଲରେ ପୂଜା ହୁଏ।
କଣ ହେଇଛି?
ବିଲକୁ ଯାଇକିରି ଆଜି ସବୁ କ'ଣ ତ ଗୋଟେ ହୁଏ ବିଲରେ।
କୋଉ ପୂଜା?
ପୂଜା ଆଜି ଅକ୍ଷୟ ତୃତୀୟା।
କୋଉ ପୂଜା ତ କୁହ। ଅକ୍ଷୟ ତୃତୀୟା।
ତୃତୀୟା, ତୃତୀୟା।
ଆରେ ପାଟି।
ସେଇଥିପାଇଁ କହୁଛି। ଓକେ, ଚାଲନ୍ତୁ ଦେଖିବା, ମୁଁ ଯାଉଛି କିଚେନକୁ।
ତୁ ବନ୍ଦ କରିପାରିବୁନି।
ଓହୋ, ୟାକୁ ଦେଖନ୍ତୁ, ଓ ଯେତେବେଳେ ଦୁଷ୍ଟ ହେଲା। ତ ଏବେ ମୁଁ ଭାତ, ଡାଲି ଆଉ ଭଜା, ପୋଟଳ ଆଳୁ ଭଜା କରିଦେଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଡିଶ୍ ଦେଖେଇବି। ସେଇଟା ହେଉଛି କ'ଣ, ଯେଉଁ ଆମର ଏଇ ଯେଉଁ ପିଆଜ ଆସୁଛି, ଦେଖନ୍ତୁ, ଛୋଟ ଛୋଟ ପିଆଜ। ଏଇଥିରେ ମୁଁ ଛାଣିବି ଏବେ, ପିଆଜ କରିବି, ଛୋଟ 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 ପିଆଜ କରିବି। ଆଉ ସେଇଟା ଗରମ ଭାତରେ ବି ଖାଇବାକୁ ଟେଷ୍ଟି ଲାଗେ, ଖାଲି ବି ସସ୍ରେ ଲଗେଇ ଖାଇପାରିବେ, ଚଟଣିରେ ଲଗେଇ ଖାଇପାରିବେ। ଆଉ ସେଇଟା ଚାଲନ୍ତୁ, ସେଇଟା ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏମିତିକା ପିଆଜ ହେଲେ ତାକୁ ମୁଁ ଏଇଠି ଦେଖନ୍ତୁ କାଟିକି ଛୋଟ ଛୋଟ କରି ରଖିଛି। ଅଳ୍ପ ବନେଇବି ସେଥିପାଇଁ। ଏ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କଞ୍ଚା ଲଙ୍କା ଗୋଟେ ନେଇଛି, ତିନିଟା କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପିଆଜ ମୁଁ ନେଇଯାଇଛି। ଏବେ ସେ ଯେଉଁ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ବି ମୁଁ ନେଇଯିବି। ତାପରେ ଏତିକି ବେସନ ନେଇଛି, 2 ଟେବୁଲ୍ ସ୍ପୁନ୍ ବେସନ ନେଇଛି, କାହିଁକିନା ଅଳ୍ପ ବନେଇବି। ତାପରେ ମୁଁ ନେବି କର୍ଣ୍ଣଫ୍ଲୋର୍, ଟିକେ କ୍ରିସ୍ପି ପାଇଁ ହେଲା ନେଲି। ଏବେ ମୁଁ ତାକୁ ଟିକେ ଏମିତି ମିକ୍ସ କରି ନେବା।
ତାପରେ ମୁଁ ନେବି ଏତିକି ଜଷ୍ଟ ଲୁଣ, ହଳଦୀ। ଯେହେତୁ ଆମେ ଲଙ୍କା ୟୁଜ୍ କରିଛେ, କଞ୍ଚା ଲଙ୍କା, ତ ଅଳ୍ପ ଲଙ୍କା ଗୁଣ୍ଡ, ବାସ୍ ଏତିକି ମୁଁ ନେବି। ଆଉ ଅଳ୍ପ ଗୋଟେ ପିଞ୍ଚ ଗୋଟା ଜିରା, ଆପଣ ଚାହିଁଲେ ଜୁଆଣି ବି ଗୋଟେ ପିଞ୍ଚ ପକାଇ ପାରିବେ, ବଟ୍ ମୁଁ ପକେଇନି। ଏଇଠି ଦେଖନ୍ତୁ, ମୁଁ ପୁରା ମିକ୍ସ କରି ନେଇଛି। ତ ଏବେ ଚାଲନ୍ତୁ ଟିକେ ଦେଖିବା ହେଇଛି କି ନାହିଁ। ବିନା ସୋଢ଼ାରେ ମୁଁ ବନାଉଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ କେମିତି ଉପରକୁ ଉଠି ଆସିଲା। ମୁଁ ଜାଣିଗଲି ତେଲ ଗରମ ହେଇଗଲାଣି। ତାପରେ ମୁଁ ଏବେ ଏସବୁ ପକେଇବି, ଛୋଟ ଛୋଟ କରି ପକେଇବି। ଖାଇବାକୁ ପୁରା କ୍ରିସ୍ପି ହିଁ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଛୋଟ ପିଲାଙ୍କୁ ତ ବହୁତ ହି ଟେଷ୍ଟି। ତ ଦେଖୁଛନ୍ତି ଆମ ପକୁଡ଼ି କେମିତି ଛାଣି ହେଉଛି, ଜମା ମିଲା ପୋଡ଼ୁନି। ବହୁତ ବେଶୀ ଲାଲ କରିବେନି, ନହେଲେ ପୋଡ଼ିଯିବ, ପିତା ଲାଗିବ। ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ, ଦେଖୁଥିବେ ମାନେ କେମିତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ପୁରା କ୍ରିସ୍ପି ହେଇଛି। ଆମର ଷ୍ଟାର୍ଟ ହେଇଗଲା ଖାଇବା। କୁଆଡ଼େ ଗଲି ମୁଁ? ହେଇ ଏଇଠି ମିଚେଲ ଦେଖନ୍ତୁ ଖାଇବା ବସି ଯାଇଛନ୍ତି, ଆଉ ଏଇଠି ମୁଁ। ଆମେ ଷ୍ଟାର୍ଟ କଲୁ ଖାଇବା।
Volcano reaction. Volcano ବନିଗଲା।
ଏ ସବୁ ମୁଁ ଖାଇବିନି।
ଢାଳିଦେଲି ଏବେ ସବୁ। କାହିଁକି?
ତୋ ଇଏରେ କର।
ହଉ, ତ ଇଏ ଖାଇବି ଯା।
ଖା। ପୋଟଳ ଭଜା, ପକୁଡ଼ି ବା ପିଆଜି, ନଳି ଆଉ ଡାଲି ଆଉ ଲେମ୍ବୁ ଚକଟା। ଟେଷ୍ଟି ହେଇଛି। ଯେମିତି ଖାଇବି ସେମିତି ଖାଇବ। ଫାର୍ଷ୍ଟ ଟାଇମ୍ ଆମେ ବ୍ଲଗ୍ରେ ଖାଇଲୁ ନା, ଆମେ ଆଗରୁ ଆମେ କୋଉଦିନ ଖାଇନଥିଲୁ। ଖାଇବାରେ ଲେମ୍ବୁ କଞ୍ଚା ଲଙ୍କା ଟିକେ ବେଶୀ ଟେଷ୍ଟି ନା। ସେଗୁଡ଼ା ମରିଗଲି ଖାଇଲାନି। ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହଉଛୁ। ନିଜ ଭାତରୁ ଆଣିକି ମୋ ଭାତରେ ସବୁ ମିଶେଇ ଦେଇଛି। ମୁଁ ମୋର ଜାଣିପାରୁନି, ମୋର ଖାଇଚାଲିଛି। ମୁଁ ଭାତ କ'ଣ ମୋର ସରୁନି, ମୋର ଖାଇଚାଲିଛି। ହସୁଛି ସେ। ମୁଁ ଖାଇ ଖାଇକିରି ପୁରା ମଲିଣି ଆଉ ଖାଉଛି ତ ଗଲା ଭାତକୁ ଆଉ। ଦୁଷ୍ଟଟା।
ଏଇସବୁ କାମ ସମସ୍ତେ କରିବେ ଏମିତି।
ଜାଣିପାରିଥାନ୍ତି ମୋ ପେଟ ଆଜି ଫଟେଇଥାନ୍ତା ଖାଇକିରି, ଆଜି ପେଟଟା ମୋର ଫାଟି ଯାଇଥାନ୍ତା।
ଦେଖିଲା ଟିକେ।
ବହୁତ ଭଲ ଦେଖାଯାଉଛି ସତରେ। ଚାଲ ଶୋଇବା, ଚାଲ ଶୋଇକି ଉଠିବା, ତାପରେ ପାଠ ପଢ଼ିବା, ପାଠ ପଢ଼ିବା। ଓକେ, ଆମେ କେତେଟା ବେଳକୁ ମିଳିବୁ?
କମ୍ ସେ କମ୍ ମିଳିବୁ 3ଟା ଖଣ୍ଡେ ବେଳକୁ, ନହେଲେ 5ଟା।
5।
4ଟା।
5 ଓକେ।
4ଟା।
4ଟାରେ ଓକେ। ଆମେ ଶୋଉଛୁ, ପୁଣି 4ଟା ବେଳକୁ ମିଳିବୁ।
ନହେଲେ 2ଟା ମୁଁ ମିଳିବି, ନହେଲେ ମୁଁ ମିଳିବି, ମାମା।
ମିଚେଲ ମିଳିବ 2ଟା ବେଳକୁ। ହଉ, ଠିକ୍ ଅଛି। ଏବେ ଉଠିଲି ଶୋଇକି, ବହୁତ ଜୋରେ ଥଣ୍ଡା ହେଇଯାଇଛି। ଟିକେ ଅଦା ଚା ପିଇଲି, ବହୁତ ଜୋରେ ଥଣ୍ଡା ପୁରା। ମିଚେଲ ଶୋଇପଡ଼ିଛି, କହିଥିଲା ଦେଖା କରିବା 2ଟା ବେଳେ ଆପଣମାନଙ୍କୁ, ପୁଣି ଶୋଇପଡ଼ିଛି। ନିଦ ହେଇଗଲା, ଶୋଇ ଶୋଇ ଶୋଇପଡ଼ିଲା।
ମୋତେ ତ ଫ୍ୟାନ୍ ଲଗେଇଲେ ବି ବହୁତ ଜୋରେ ଶୀତ ହେଉଛି, ଏତେ ଜୋରେ ଥଣ୍ଡା ମୋତେ। ସେଥିପାଇଁ ଆସିକି ଟିକେ ଏଠି ବସିଛି ବାଲକୋନିରେ। ଆଜିର ପାଗଟା ବି ସେମିତି କରିଛି, ଥଣ୍ଡା ଥଣ୍ଡା, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି ମୋତେ। ଅଦା ବାଲା ଚା ପୁରା କରିକି ଆଣିଛି, ପିଉଛି। ଆଉ କେତେ ସୁନ୍ଦର ଖରା ଦେଖନ୍ତୁ। ଏଇଠି ମୋର ମାଣ୍ଡିଆ ଶୁଖୁଛି, ପାରା ଖାଇ ଦେଉଛନ୍ତି ବୋଲି ଏମିତି ଶୁଖେଇଛି। ଏଟା ମାଣ୍ଡିଆ ରଖିଛି।